ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ, ଏଇ ଗୀତା ଜ୍ଞାନ ଅଧ୍ୟାୟ 58ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ମଣିଷର ସ୍ୱଭାବ ଅଟେ କି ସବୁବେଳେ ସେ ଅନ୍ୟକୁ କହିବା ପାଇଁ ଚାହିଁଥାଏ, ହେଲେ ଅନ୍ୟର କଥାକୁ ଶୁଣିବା ପାଇଁ କେବେ ଚାହିଁନଥାଏ। କିନ୍ତୁ ତାର ଏଇ ସ୍ୱଭାବ ତାକୁ ବହୁତ ବଡ଼ ଜ୍ଞାନରୁ ଦୂର ରଖିଥାଏ, ସାମ୍ନାବାଲା ବ୍ୟକ୍ତିର ବ୍ୟକ୍ତିତ୍ୱ ଜ୍ଞାନରୁ ବି ଦୂର ରଖିଥାଏ। ତେଣୁ ସବୁବେଳେ ଆପଣ ଯଦି କାହାକୁ ଚିହ୍ନିବା ପାଇଁ ଚାହୁଁଛନ୍ତି, ତାକୁ ବୁଝିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଟିକିଏ ଅଟକି ଯାଆନ୍ତୁ, ବାସ୍ ତାଙ୍କୁ କହିବା ପାଇଁ ଦିଅନ୍ତୁ। ହଁ, ବାସ୍ ତାକୁ କହିବା ପାଇଁ ଦିଅନ୍ତୁ। କାରଣ ବ୍ୟକ୍ତିର ବ୍ୟକ୍ତିତ୍ୱ ଲୁଚି ରହିଥାଏ ତାର ଶବ୍ଦରେ ଏବଂ ତାର ବାସ୍ତବିକ ରୂପ ଲୁଚି ରହିଥାଏ ତାର କଥାର ପଛରେ। ତେଣୁ ତାକୁ କହିବା ପାଇଁ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଆପଣ ସବୁ ବୁଝିଯିବେ। ଏବଂ ଏହି ପାର୍ଥକ୍ୟ ଥାଏ ଗୋଟିଏ ସାଧାରଣ ମଣିଷ ଓ ମହାପୁରୁଷ ମଧ୍ୟରେ। ସେଥିରେ ଜଣେ ଯିଏ କାହାରିକୁ କହିବା ପାଇଁ ଦିଅନ୍ତି ନାହିଁ ଏବଂ ଅନ୍ୟ ଜଣେ ସମସ୍ତଙ୍କ କଥା ଶୁଣନ୍ତି। ତେଣୁ ଚୟନ ହେଉଛି ଆପଣଙ୍କର, ଆପଣ ସାଧାରଣ ବନିବା ପାଇଁ ଚାହୁଁଛନ୍ତି ନା ଅସାଧାରଣ? ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.